ପାରଦ କମୁଛି ଆଉ ଶୀତ ବଢୁଛି। ସାରା ରାଜ୍ୟରେ ଏବେ ଅସମ୍ଭାଳ ଥଣ୍ଡା। ସକାଳୁ ସକାଳୁ ଏତେ ଜାଡ଼ ହେଉଛି ଯେ 9ଟା ପର୍ଯ୍ୟନ୍ତ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଉଥିବାରୁ ଶୀତ ବଢୁଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ଥିବାର ରେକର୍ଡ ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ସକାଳୁ କୁହୁଡ଼ି ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ବର୍ଷାର ସମ୍ଭାବନା ନାହିଁ, ପାଗ ପ୍ରାୟତଃ ଶୁଖିଲା ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, କିଭଳି ଦେଖୁଛନ୍ତି ସକାଳୁ ସକାଳୁ କିଭଳି ଆପଣ ଶୀତକୁ ଅନୁଭବ କରୁଛନ୍ତି ଏବଂ ଆପଣ ଯୋଉଠି ଅଛନ୍ତି ସେ ସ୍ଥାନରେ ଏବେ ତାପମାତ୍ରା କେତେ, ସାଧାରଣ ଜୀବନଯାତ୍ରା ଥଣ୍ଡା ପାଇଁ କେତେ ପ୍ରଭାବିତ ହେଉଛି?
ନିହାତି ଭାବେ ପୂଜା, ଆପଣ ଯେମିତି କହୁଥିଲେ ବର୍ତ୍ତମାନ ସମଗ୍ର ରାଜ୍ୟରେ ଥଣ୍ଡା ଜାରି ରହିଛି। ସେଇଭଳି ଆପଣ ଜାଣିଥିବେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଥଣ୍ଡା ବର୍ତ୍ତମାନ ଅତ୍ୟଧିକ ରହିଛି। ମୁଁ ଆପଣଙ୍କୁ କହି ରଖେ ଯେ କନ୍ଧମାଳ ଜିଲ୍ଲାରେ 2-3 ଦିନ ହେଲାଣି ପାରଦ ତଳମୁହାଁ ରହିଛି ଏବଂ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ମଧ୍ୟ ଖସିଯାଇଛି। ଗତକାଲି ଯାହା ଏଠି ରେକର୍ଡ କରାଯାଇଥିଲା ଯେ ଜିଲ୍ଲାର ସଦର ମହକୁମା ଫୁଲବାଣୀ ସହରରେ 9.5 ଡିଗ୍ରୀ ସେଲସିୟସ୍ ଏବଂ ଓଡ଼ିଶାର ଦାରିଙ୍ଗବାଡ଼ି, ଯେଉଁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଏବେ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଖରା ମଧ୍ୟ ବାହାରି ଗଲାଣି, କିନ୍ତୁ ଏହା ସତ୍ତ୍ୱେ ଥଣ୍ଡା ବହୁତ ରହୁଛି। ସକାଳୁ ଘନ କୁହୁଡ଼ିଆ ପରିବେଶ ମଧ୍ୟ ରହିଛି, ଯାହା ଫଳରେ ଯାତାୟାତ ପ୍ରଭାବିତ ହେଉଛି। ଲୋକଙ୍କୁ ଅତି ନିକଟରୁ ମଧ୍ୟ ଆପଣ ମୁହଁକୁ ମୁହଁ ଦେଖିବାରେ ମଧ୍ୟ ବହୁତ କଷ୍ଟ ରହୁଛି। କିନ୍ତୁ ବର୍ତ୍ତମାନ ଏକ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟରେ କନ୍ଧମାଳ ଜିଲ୍ଲା ଭରପୁର ହୋଇଯାଇଛି। ଏଇ ଯେଉଁ ଶୀତୁଆ ପରିବେଶ ଏବଂ ଘନ କୁହୁଡ଼ିଆ ପରିବେଶ, ଏହା ନିଶ୍ଚିତ ଭାବେ ଏ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେମାନଙ୍କ ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିଛି। କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ଥଣ୍ଡା ପରିବେଶ ରହିଛି, ଏଥିରେ ନିହାତି ଭାବେ ଗରିବ ଲୋକମାନଙ୍କୁ କିଛି ଅସୁବିଧା ହେଉଛି। ଏବଂ ଯେଉଁ ଆପଣ ଦେଖିପାରୁଥିବେ ଆମର ଭିଜୁଆଲରେ ମଧ୍ୟ ଲୋକମାନେ କିଭଳି ସକାଳୁ ଏଇ ଥଣ୍ଡା ଦାଉରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯୋଗ ପ୍ରାଣାୟାମ କରୁଛନ୍ତି ଏବଂ ପ୍ରାତଃ ଭ୍ରମଣରେ ମଧ୍ୟ ବାହାରୁଛନ୍ତି। ତ ବର୍ତ୍ତମାନ କହିବାକୁ ଗଲେ କନ୍ଧମାଳ ଜିଲ୍ଲା ବର୍ତ୍ତମାନ
ନିହାତି ଶୀତ ଦାଉରୁ ରକ୍ଷା ପାଇଁ କିଏ ନିଆଁ ପୋଉଛନ୍ତି ତ କିଏ ସକାଳୁ ମର୍ଣ୍ଣିଂ ୱାକ୍ରେ ମଧ୍ୟ ବାହାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ୍ରିନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।